ବର୍ଷା ଋତୁ ଆସିଲା ବେଳକୁ ଆମର ଏଠି ଗଛ ଲଗା ଅଭିଯାନ ଆରମ୍ଭ ହୋଇଛି। ଏ ଗଛ ଆଗଟା ଆମର ଏଠି ଖାଲି ପଡ଼ିଥିଲା, ଆମେ ଗୋଟେ ଗଛ ଲଗାଉଛୁ, ଛାଇ ଫାଇ ହେବ ଟିକେ। କାରଣ ସେ ଖରାଟା ଖୋଲା ରହିଲା, ଖରା ଝାଂସଟା ବାଜୁଛି ତ 40-42 ଡିଗ୍ରୀ ହେଇଯାଉଛି, ଘର ତାତି ଯାଉଛି। ଆଗରେ ଗୋଟେ ଗଛ ରହିଲେ ଗଛ ଘର ଆଗରେ କମ୍ ସେ କମ୍ ଛାଇ ହେବ, ଗାଡ଼ି ଫାଡ଼ି ରଖିବାକୁ ବି ସୁବିଧା ହେବ। ସେଠି ଗୋଟେ ଗଛ ଲଗେଇ ଦେଉଛି, ସେ ଲୋକ ଏଠି ଖୋଳୁଛି ଏଠି। ଏମିତି ତିନି ଚାରିଟା ଗଛ ଲାଗିବାର ଆମର ଆଜି ପ୍ଲାନ୍ ଅଛି। ଏଇଟା ହେଉଛି କୃଷ୍ଣଚୂଡ଼ା ଗଛ। ଏଇଟା କୃଷ୍ଣଚୂଡ଼ା କି ରାଧାଚୂଡ଼ା, ଏଇଟା ଗୋଟେ ଫୁଲ ହେବ, ବଢ଼ିଆ ସୁନ୍ଦର ଦେଖାଯିବ, ଲଗାହେଇଛି। ଆଉ ଏଇଟା ଲିମ୍ବ ଗଛ ଲାଗୁଛି, ଏଇଟା ଲିମ୍ବ ଗଛ ଲାଗୁଛି ଏଠି। ଆଉ ସେଠି ବି ସେଟା ବୋଧେ ସେ ଲିମ୍ବ ଗଛ ଲାଗିବ। ଆଉ ଆଗରେ ସେଠି ଗୋଟେ ଲାଗିଛି କଦମ୍ବ ଗଛ, ସେଇଠି ଗୋଟେ ଅସନା ମସନା ପକାଉଛନ୍ତି। ସେଇଠି ଗୋଟେ ଗଛ ଲଗେଇଲେ ଲୋକମାନେ କମ୍ ସେ କମ୍ ସେପଟେ ଫୋପାଡ଼ିବା ଟିକେ ଦୂରକୁ କରିବେ। ବର୍ତ୍ତମାନ ମ୍ୟାଡ଼ାମ୍ ଯାଇକିରି ଏଠି ପର୍ଯ୍ୟବେକ୍ଷଣ କରୁଛନ୍ତି। ବୋଧେ ବାଡ଼ି ଫାଡ଼ି ଧରିକି ଆସିଛନ୍ତି, ସେ ଗଛଟା ବନ୍ଧା ହେବ। ଗଛଟା ବାନ୍ଧିଲେ ଗଛଟା ସିଧା ହେଇକି ପଡ଼ିବ। ବିଭିନ୍ନ ଲୋକମାନେ ଆସିକି ସବୁ କ'ଣ ସବୁ କିଛି କିଛି ଆଡ଼ଭାଇସ୍ ଦେଉଛନ୍ତି। କ'ଣ କହୁଛନ୍ତି କ'ଣ ସେ? ସେ ବାବୁ ଆସି କ'ଣ ଗୋଟେ ଆଡ଼ଭାଇସ୍ ଦେଇଗଲେ, କହିଲେ ଆହୁରି ଭିତରକୁ ଲଗାଅ, ରାସ୍ତା ତ 25 ଫୁଟ, ଆଉ ତାପରେ କେଉଁଠି ଭିତରେ ଯାଇକି ପ୍ରାଇଭେଟ୍ ଜାଗାରେ ଆମେ ଲଗେଇବୁ। ତେଣୁ ଏନିୱେ କାର୍ଯ୍ୟକ୍ରମ ଚାଲିଛି। ତା ଚାରିପଟେ ଜାଲି ଦିଆହେଉଛି, ଗାଈ ଫାଇ କି କିଏ ଗାଡ଼ି ଫାଡ଼ି ବାଡ଼େଇ ଦେବ କି ଗାଈ ଫାଇ କହୁଛନ୍ତି ଗଛ ଗାଈ ଖାଆନ୍ତିନି, ଗାଈ ନହେଲେ ନାହିଁ କିଏ ଲୋକ ପାଖ ଗାଡ଼ି ଫାଡ଼ି ବାଡ଼େଇ ଦେବ। ଆଉ ଗଛଟା ବି ସିଧା ବି ପଡ଼ିବ। ସେ ଭାଇ ଜଣେ ଆସିଲେ, ସେ କହୁଛନ୍ତି ସେଠି ଏବେ ଗୋଟେ ଡ୍ରେନ୍ ଯିବ, ଡ୍ରେନ୍ ଗଲେ ଗଛ ଫଛ ଉପାଡ଼ି ଦେବ। ଦେଖିବା ଯାହା ଅଛି, ଗଛ ତ ଲାଗିଗଲାଣି। ଆଉ ବର୍ତ୍ତମାନ ଆଗରେ ଏଇ ଜାଗାଟା ବଡ଼ ଖୋଲା ଅଛି, ଭଲ ଲାଗୁଛି, ପବନ ଫବନ ହେଉଛି। କିନ୍ତୁ ଶୁଣାଯାଉଛି ବହୁତ ଜଲ୍ଦି ଏଠି ଗୋଟେ ଆପାର୍ଟମେଣ୍ଟ ହେଇଯିବ, ବୃହତ ଆପାର୍ଟମେଣ୍ଟ ହେବ। ତଥାପି ମଝି ଯେଉଁ ରୋଡ଼ଟା ଯାଇଛି, ଏଇ ଯେଉଁ କାଦୁଅ ରୋଡ଼ଟା, ସେଇଟା 50 ଫୁଟ ରୋଡ଼, ଏଇଟା ଗୋଟେ ବଡ଼ ରୋଡ଼ ହେବାର ସମ୍ଭାବନା ଅଛି। ଏଇଟା ମେନ୍ ସ୍ୱେରେଜଟା ଯାଇଛି ନା ଏଠି, ଏଇଟା ମେନ୍ ସ୍ୱେରେଜଟା ଯାଇଛି ଯେଉଁ ହେଇଛି, ସେଇଟା ଗୋଟେ ବଡ଼ ରୋଡ଼ ହେବାର ସମ୍ଭାବନା ଅଛି।
ଆଉ କିଛି ଅଳ୍ପ ଗଛ ଆସିଛି, ଏବେ ସବୁ ବାଉଣ୍ଡ୍ରି ଭିତରେ ଗଛ ଲଗାହବ।
ସେ ବାଟା ଏମିତି ସିଧା ରଖ। ଏଇଟା ଗୋଟେ ଟଗର ଲାଗିଲା।
ଏଠି ମନ୍ଦାର, ସୁଗନ୍ଧରାଜ, ଏମିତି କିଛି ଫୁଲ ଗଛ କିଛି କିଛି ଲଗାହେଇଛି। ସାଇଡ଼୍ରେ ହେଉଛି ଟିକେ ହେଉଛି ଲେମ୍ବୁ, ଭୁସୁଙ୍ଗା ପତ୍ର, ସଜନା ଗଛ ଏମିତି ସବୁ ଲଗାହବ।
ଏଇଟା ହେଇଛି ମାଛ କାଲିଆ। ଏଇଟା କି ମାଛର?
ଏଇଟା ଭାକୁର।
ଭାକୁର ମାଛ।
ଜିଅନ୍ତା ଭାକୁର।
କାଲିଆ। ଆଉ ଏଇଟା ହେଉଛି ବିହନ ଟିକେ ଅଣା ହେଇକି ଭଜା ହେଉଛି।
ଆଜି ଆମେ ତାନିକୁ ଆଣିଛୁ ଟିକେ ପାର୍ଲର ତା ଚୁଟି କାଟିବା ପାଇଁକି। ଆଉ ସିଏ ବି କେବେଠୁ ଭିଡ଼ିଓ ସବୁ ଦେଖିକି କହୁଛି ହେୟାର ଷ୍ଟାଇଲ୍ କରିବ।
ଆଜି ଆମର ପୁରା ଗଛ ଲଗେଇକି ଅଭିଯାନ କରିକି ପୁରା ସମସ୍ତେ ଟାୟାର୍ଡ଼ ହେଇଯାଇଛୁ। ତେଣୁ ଆଜି ଡିନରରେ ଆମର ପୁରା ବାହାରୁ ମଗା ହେଇଛି।
ଏଗୁଡ଼ା ଏତେ ଗୁଡ଼ା ଚିଲି ଚିକେନ୍ ଦେଇଛି ନା?
ଏତେ ଜମା ଦେଇଛି।
ଓକେ, ଏଇଟା this is our
noodles.
This is noodles.
ଆଜି ମଗା ହେଇଛି ଚିଲି ଚିକେନ୍ ନୁଡଲ୍ସ। ଏଇଟା କ'ଣ? ଏଇଟା କ'ଣଟା?
ସେଟା ଇଏ ଗୋଟେ ପ୍ରକାର ନୁଡଲ୍ସ, ଇଏ ଗୋଟେ ପ୍ରକାର noodles. This is chicken noodles.
Chicken noodles. Tani, ରହିଯା, ରହିଯା, ରହିଯା।
ଖା ଖା, you can start eating.
Okay. Chilli chicken ଟିକେ କମ୍ ଦେଇଦେଲା। ଆଉ ଏଇଟା ଗୋଟେ କ'ଣଟା? ଏଇଟା ବି ନୁଡଲ୍ସଟା ଆସିଛି।
ଏଇଟା ଗୋଟେ ଭେଜ୍। ଖାଅ ତ, ଖାଅ ତ।
ଓ, ଏଇଥିରେ ଚିକେନ ପଡ଼ିଛି? କାହିଁ ଅଣ୍ଡା ଖାଲି ଦେଖାଯାଉଛି ତ।
ଅଣ୍ଡା କେଜାଣି କେତେ ଚିକେନ ପଡ଼ିଛି।
ଚିକେନ ତ କାହିଁ ଗୋଟେ ଦେଖାଉନି।
କେବଳ ଭେଜ୍ ନୁଡଲ୍ସଟା ପୁଳେଇ ଦେଇଛି। ଏଇଟା ଚଳିବ, ଏଇଟା ଚଳିବ।
ଚଳିବ, ହଁ। ତିନି ଜଣ, ଆମେ ତିନି ଜଣଙ୍କ ତ ହେଇଗଲାଣି ଆଉ।
ଠିକ୍ ଅଛି, ଠିକ୍ ଅଛି, ହଁ, ଚଳିବ ଆମ ତିନି ଜଣଙ୍କର।
ଚିଲି ଚିକେନ ଖାଇ ଦେଖିଲ।
ଦେଇଛି ଭଲ, ବୋନଲେସ୍।
ବୋନଲେସ୍, ଓ ସେଇଥିପାଇଁ କି। ତାନି, କେମିତି ଲାଗୁଛି? ୟମି।
ଓକେ, କରିବା। ଗୋଟେ ଚିକେନ ପଡ଼ିଛି।
ପଡ଼ିଛି, ଆଚ୍ଛା।
ହଁ, ଅଣ୍ଡା ଗୁଡ଼ା ଖାଲି ପଡ଼ିଛି।
ହଁ, ଅଣ୍ଡା ବହୁତ ଦେଖାଯାଉଛି। ଭଲ ଲାଗୁଛି ଟେଷ୍ଟ ଚିଲି ଚିକେନ।
ଟେଷ୍ଟ ବଢ଼ିଆ ଅଛି।
Taste? No, not taste.
Okay.